ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ବାଥରୁମରେ ଲୁଚାଇଥିଲେ ସିକ୍ରେଟ୍ ଫାଇଲ୍। ଆମେରିକାର ନ୍ୟୁକ୍ଲିୟର ଡକୁମେଣ୍ଟସ୍ ବି ଘରକୁ ନେଇଯାଇଥିଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆସିଥିବା 37ଟି ଅଭିଯୋଗର ଖୁଲାସା ହୋଇଛି। ଏ ଭିତରୁ 31ଟି ଅଭିଯୋଗ ରାଷ୍ଟ୍ରୀୟ ସୁରକ୍ଷା ସମ୍ପର୍କିତ ଫାଇଲ୍ ଲୁଚାଇଥିବା ମାମଲା। ଏହା ସହିତ ମିଥ୍ୟା ବୟାନ ଦେବା, ନ୍ୟାୟ ପ୍ରକ୍ରିୟାରେ ବାଧା ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଦାଖଲ ହୋଇଥିବା 49 ଫର୍ଦ୍ଦ ଚାର୍ଜସିଟ୍ରୁ ଅନେକ କଥା ସାମ୍ନାକୁ ଆସିଛି। ଟ୍ରମ୍ପ ଡକୁମେଣ୍ଟସକୁ ବାଥରୁମ୍, ସାୱାର ଅଫିସ ଏବଂ ଷ୍ଟୋର ରୁମ୍, ତା ସହିତ ବେଡରୁମ୍ରେ ଲୁଚାଇ ରଖିଥିଲେ। ଏସବୁ ଫଟୋ ମଧ୍ୟ ସାମ୍ନାକୁ ଆସିଛି।